ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁର ସ୍କୁଲରେ କିଛି ପ୍ରୋଜେକ୍ଟ ଦେଇଛନ୍ତି। ଚଢ଼େଇ ବନେଇତେ କହିଛନ୍ତି। ଆଉ ଖାଲି ଚଢ଼େଇ, ତାକୁ ଚଢ଼େଇ ବନେଇବା ପାଇଁ କହିଛନ୍ତି। ସେଥିପାଇଁ ସେ ଗୋଟେ ଚଢ଼େଇ, ଦେଖନ୍ତୁ, ସୀତୁ ଆମର ଗୋଟେ କାରିଗର, ଶିଳ୍ପୀ, କାରିଗର, ମାଟିରେ ତିଆରି କରୁଛି ଜିନିଷ। ଦେଖନ୍ତୁ, ଚଢ଼େଇ ବନେଇଛି। ତା ଏଇଟା ହେଉଛି ତା ଲାଞ୍ଜ, ଏଇଟା ଆଖି, ଏଇଟା ଗୋଡ଼, ଠୁଣ୍ଟ। ତାକୁ ଚଢ଼େଇର ପୁରା ଡିଜାଇନ୍ କରିଦେଇଛି। ଦେଖନ୍ତୁ, କେଡ଼େ ବଡ଼ କାରିଗରଟା ଆମର ଏଇଟା ବସିଛି। ମାନେ ସବୁ ଯାହାର ଦରକାର, ସାପ, ବେଙ୍ଗ, ସାପ, ବେଙ୍ଗ, ମାଛ, ଚଢ଼େଇ, ହାତୀ, ବାଘ, ଭାଲୁ, ଯାହା ଦରକାର ଏଇ ସୀତୁକୁ ଡାକି ନେଇଯିବେ। ସେ ବହୁତ ସୁନ୍ଦର ବନାଏ ଆଉ ସେ ବନେଇଦେବ ଯାହାର ଦରକାର। ଆଉ ପୁରା କମ୍ପ୍ଲିଟ୍ ହେଇଯାଉ, ଆଉ ଥରେ ଆମେ ଦେଖେଇବ ଯେ ଆଉ କେମିତି ଡିଜାଇନ୍ କରିଛି ସେ ଚଢ଼େଇର। ସେ ଡେଣା ଫେଣା ବାହାର କରିଦେବ ଏଇନା। ସେ ଏଇନା ଲାଷ୍ଟ ଉଡ଼େଇ ବି ଦେବ। ସେ ବନେଇକି ଲାଷ୍ଟ ଚଢ଼େଇକୁ ଉଡ଼େଇ ଦେବ। ହଉ, ଚାଲନ୍ତୁ, ସେ କମ୍ପ୍ଲିଟ୍ କରିସାରୁ, ଆପଣଙ୍କୁ ଦେଖେଇବି। କି ବୁଦ୍ଧିବେ ତୋର। ଦେଖନ୍ତୁ ମୋ ଧନ। ଧନ, କୁଆଡ଼େ ଯାଇଥିଲୁ ବାବା? ସେ ଯାଇଥିଲା ଦୋକାନ। କାଲି ମାଲ ଆସିଛି ବହୁତ ସାରା, ନାଇଁ କି ବାବୁ? ବହୁତ ସାରା ଓହ୍ଲେଇଛନ୍, ସବୁ ପେଟି ବାହାର କଲେ। ଦେଖନ୍ତୁ, ଯାଇଥିଲେ ଦୋକାନ କାକା ପୁତୁରା ବୁଲିବା ପାଇଁ। ଇଏ ଗୋଟେ ତାର ଜିନିଷ ଧରିକି ପଳେଇ ଆସିଛି। କାଲି ବହୁତ ସାରା ରାଉରକେଲାରୁ ମାଲ ଆସିଛି, ଖେଳଣା ଆଇଟମ୍ ସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ର ତଳେ କାଁ ରଖୁଛୁ? ଏ ଦୁଇଟା ବ୍ୟାଗ୍ ଆସିଛି ତାର, ଆଉ ଗୋଟେ ଟ୍ୟୁସନ୍ ବ୍ୟାଗ୍, ଗୋଟେ ସ୍କୁଲ ବ୍ୟାଗ୍। ଏଇ ଦେଖନ୍ତୁ, ଟୋପି, ଚଷମା ଆଣିବୁ, ଜାଣିବୁ, ଜାଣିବୁ, ଯା ଯା, ଆଣିଦେବୁ, ଆଣିଦେବୁ ତାର। ଆଉ ତାର ଟୋପି ଆସିଛି, ଚଷମା ଆସିଛି, ଗୋଟେ ଛୋଟ ବେଲା ବି ଆସିଛି। ସେ ପଖାଳ ଖାଇବ ବୋଲି, ନେଇକି ଧନ କାଲି। ହଁ ବେଶୀ ତୁ ହଁ, ତା ବାପା କାଲି ଆମେ ଯେଉଁ ମେଳାରୁ ଆଣିଲେ ନାହିଁ ତାର ପାଇଁ ବେଲା, ବଡ଼ ବଡ଼ ବେଲା ଆଣିଲେ, ଛୋଟ ଗୁଡ଼ା ଆଣିଲେ ବୋଲି କାଲି ଆଣିନି ବୋଲି କାନ୍ଦିଲା। ପୁଣି ରାଉରକେଲା ଯେଉଁ ଯାଇଥିଲେ, ଭାଇ ଯେଉଁ ଯାଇଥିଲା, ତା ପାଇଁ ବ୍ୟାଗ୍, ଟୋପି, ଚଷମା ଆଉ ଗୋଟେ ଛୋଟ ବେଲା ବି ଆଣିଦେ। ବ୍ୟାଗ୍ ବି ତ ସବୁ ବହି ପୁରେଇଛେ। ଗୋଟେ ଟ୍ୟୁସନ୍ ବ୍ୟାଗ୍ ଆଉ ଗୋଟେ ସ୍କୁଲ ବ୍ୟାଗ୍ ତାର ଏଟା ଦେଖନ୍ତୁ। ଇସ୍, ଦେଖନ୍ତୁ, ତାର ଟୋପି ଆସିଛି ଆଉ ଚଷମା ଆସିଛି। ଦେଖା, ଇସ୍, ନାଡୁ ବଢ଼ିଆ ଦେଖାଯାଉଛି ତମ ଧନ। ଏଁ, ଆଉ ତା ବେଲାଟା, ତୋ ବେଲାଟା, ପଖାଳ ଖିଆ ବେଲା, ବେଲାଟା ଆଣ। ତାର ଅର୍ଡ଼ର ଦେଇଥିଲା, ବେଲାଟା ଆଣ। ତାର ଏତିକି ଜିନିଷ ଆସିଛି ଦେଖନ୍ତୁ। ହଁ, ଏଟା ଏବେ ତ ତୁ ଦୋକାନ। ଗୋଟେ ପାର୍ସଲ ଆସିଛି। କ'ଣ ଆସିଛି? କ'ଣ ଆସିଛି ପଛରେ ଖୋଲିକି। 400, ତ 300 ନେଇଛୁ।
406 ଟଙ୍କା ଯୋଉ ଥିଲା।
400।
ଆଉ ଗୋଟେ 600 କେତେ ଟଙ୍କା ଥିଲା।
କିନ୍ତୁ ଗୋଟେ ଆଖିରେ କ'ଣ ଗୋଟେ ପଡ଼ିଗଲା। ପାର୍ସଲ ଗୋଟେ ଆସିଛି।
ଚାଲ ଦେଖିବା।
ପଛରେ ଖୋଲିବା, ଏବେ ବହୁତ କାମ ଅଛି। କାରଣ ମୋତେ ନା ଘର ସଫା କରିବା ଅଛି, ଘର ପୋଛା ପୋଛି, ଝାଡ଼ୁ ମାରିଦେଲିଣି ସବୁ। ଏ ଦେଖନ୍ତୁ, ଏଇଠି ବି ଝାଡ଼ୁ ପକେଇଛି। ଏଇଟା ଏ ଜାଗାଟା ଝାଡ଼ୁ ମାରିଥିଲି, ଏପଟଟା ବି ମାରିବି। ପାର୍ସଲ ବାଲା ଆସିଲେ, ଯାଇଥିଲି ଆଣିବା ପାଇଁ। ଘର ସବୁ ଝାଡ଼ୁ ମାରିଦେଲି। ଏଇନା ମୋତେ ଘର ପୋଛିବାର ଅଛି। ଅଛି କେତେ କେତେଟା ହେଇଛି? ପୁରା ତଳୁକିନା ହାତ ମାରିଦେଲି, ମାନେ ପୋଛିଦେଲି ପାଣି, ମାନେ ପାଣି ମାରି ମାରିକି ସଫା କରିଦେଲି ପୁରା ତଳ ପଟକୁ। ଦେଖ କେତେ ପାଣି ଏଗୁଡ଼ା। ସେପଟକୁ ବି ପାଣି କେତେ ପଳେଇଛି ଦେଖନ୍ତୁ ସେଇଆଡ଼କୁ।
ଏଗୁଡ଼ା ଏଇନା ଧୀରେ ଧୀରେ ବାବା, ଧୀରେ ଧୀରେ ପଡ଼ିଯିବ ପାଣି। ଜାଣନ୍ତୁ, ଏଗୁଡ଼ା ଏଇନା ମୋତେ ହଲ୍ଟା ପୁରା ସଫା କରିବି। ଏଇଟା ବାଲ୍ଟିରେ ପାଣି ଆଣିଛି, ସେଠି ପୋଛାଟା ରଖିଦେଇଛି। ଆଗ ମୁଁ କହିଲି ବେସିନ୍ଟା ସଫା କରିଦିଏ, ତାପରେ ଏଗୁଡ଼ା ସବୁ ପାଣି ଗୁଡ଼ା ସବୁ ବାହାର କରିବି, ଏ ହଲ୍ଟା ପୁରା ପୋଛିବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ଏ ଦେଖନ୍ତୁ, ସବୁଆଡ଼େ ଭଲ ଭାବେ ପୋଛାପୋଛି କରିଦେଲି। ଆଉ ସେଗୁଡ଼ା ପକେଇକି ଧୋଇଦେବି, ତାପରେ ମୁଁ ଗାଧେଇବି। ଦେଖନ୍ତୁ, ସବୁଗୁଡ଼ା ଭଲ ଭାବେ ପୋଛାପୋଛି କରିଦେଲେ କେତେ ସଫା। ଟିକେ ବି ଦାଗ ହେଲେ ଏତେ ଖରାପ ଦେଖାଯାଉଛି କୁହନ୍ତୁନି। ଏଗୁଡ଼ା ସବୁଆଡ଼େ ରୁମ୍ଟା ବି ଭଲ ଭାବେ ଟିକେ ପୋଛି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମାନେ ମୁଁ ଯେଉଁ ଫୁଲ ଗୁଡ଼ା ଆଣିଥିଲି, ଦେଖନ୍ତୁ ସେଇଗୁଡ଼ା ଯେଉଁ ଏଇ ଷ୍ଟାଣ୍ଡଟା ଏଇଠି, ଏଇଟା ଗୋଟେ, ଆଉ ସେଇଗୁଡ଼ା ଗୋଲାପ ଫୁଲ ଗୋଟେ ସେଇଠି ପୂରେଇ ଦେଇଛି। ଏଇ ଯେଉଁ ଆମେ ଯାଇଥିଲୁ ବେଦବ୍ୟାସ ମେଳା, ଯେଉଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ଫୁଲ ଗୁଡ଼ା ସବୁ ରଖିଦେଇଛି। ଆଉ ଗୋଟେ ଭଲ ଭାବେ ପୁରା ପୋଛାପୋଛି କରିକି ସଫା କରିଦେଲି। ସେ ରୁମ୍, ଛୁଆଙ୍କ ରୁମ୍ଟା ବି ପୋଛି ଦେଇଛି। ଏ ରୁମ୍ଟା ବି ପୁରା ପୋଛାପୋଛି କରିଦେଲି। ଚାଲ, ମୁଁ ଏବେ ଗାଧେଇବି ଯାଉଛି। ଗାଧେଇକି ଆସେ, ସଫା ବି କରବାର ଅଛି ବହୁତ ଲୁଗାପଟା, ସଫା କରିକି ଗାଧେଇକି ଆସେ। ୟା ପରେ କ'ଣ ହେଉଛି ଭିଡ଼ିଓ ମାନେ ଦେଖନ୍ତୁ, ଆସିଲା ପରେ ଆଉ କ'ଣ ହେବ କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ଯେଉଁ ଆପଣଙ୍କୁ ଦେଖେଇଲି ଗୁଡୁଲୁର ଦୁଇଟା ବ୍ୟାଗ୍ ଆସିଥିଲା ରାଉରକେଲାରୁ, ଏଗୁଡ଼ା ଦେଖନ୍ତୁ, ଦୁଇଟା ବ୍ୟାଗ୍ ଆସିଛି, ମାନେ ସାଚି ପାଚି ପାଇଁ, ସୁଜୁର ବଡ଼ ଝିଅ ପାଇଁ, ମୋ ଝିଆରୀ ଯେଉଁ ତା ବଡ଼ ଝିଅ ପାଇଁ ଗୋଟେ ଏଇଟା ଆସିଛି, ଏଇଟା ସାନ ଝିଅ ପାଇଁ, ଏଇଟା ଆସିଛି ସେ ଝିଆରୀ ପାଇଁ, ସୁଜୁ ପାଇଁ ଏଇଟା ଆସିଛି ପର୍ସ ଗୋଟେ। କାଲି ପପନ ଯାଇଥିଲେ ରାଉରକେଲା, ଏଗୁଡ଼ା ତାଙ୍କ ପାଇଁ ଧରି ଧରିକି ଆସିଛନ୍ତି। ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ତାର ଟିକେ ପିଙ୍କ କଲର୍ ପସନ୍ଦ ବୋଲି ସେଥିପାଇଁ ତାର ପିଙ୍କ କଲର୍ ନେଇକି ଆସିଛନ୍। ଏଇଟା ଗୋଟେ ପର୍ସ। ଗରମ ଭାତ, ଚିକେନ୍ ଝୋଳ। ସିତୁ ଖାଇଲା ଦହି ପଖାଳ, କାକୁଡ଼ି ପାଗ କରି ସେ ପଖାଳ ଖାଇଲା। ମୁଁ ଗରମ ଭାତ କରି ଖାଇସାରିଲିନି। ଗୋଲୁ ବି ମୋ ସହିତ ଖାଇଦେଲା। କିଏ କିଏ ରୋଷେଇ କରୁଛନ୍ତି ସବୁ ବୁଲିକି ଦେଖେଇଦେ, କହିକି କିଏ କିଏ କରୁଛ କହିକି।
ଆଜି ମୁଗ ଡାଲି ହେଇଛି, ପିଆଜ ସାଇଁ ବଡ଼ା, କଦଳୀ ଭଜା, ବାଇଗଣ ଚେକା ଚେକା କଟା ହେଇକି ଭଜା ହେଇଛି, ଆଳୁ ଭଜା ହେଇଛି, ବାଇଗଣ ପୋଡ଼େଇକି ଚକଟା ହେଇଛି। ଆଳୁ ପୋଡ଼ା ହେଇକି ଚକଟା ହେଇଛି, ଆଉ ନାଉ ପୋସ୍ତ ହେଇଛି।
ମୋର ଖିଆ ସରିଗଲା, ସେମାନେ ଖାଇନାହାନ୍ତି, ଆମେ ସୀତୁ ସାଙ୍ଗେ ଖାଇଦେଲୁ। ଆଉ କେତେ ସାରା କରିଛନ୍ତି ଆଜି ରୋଷେଇ ଦେଖିଲେ ଆପଣମାନେ। ସେ ରୋଷେଇ ବି ସରିଗଲା, ଆମର ଖିଆପିଆ ସରିନାହାନ୍ତି। ଏମାନେ ଆଉ କେତେ ଜଣ ଅଛନ୍ତି, ତାଙ୍କର ଖିଆପିଆ ହେବ। ଚିଙ୍କି ଖାଇନି, ମଞ୍ଜୁ ଖାଇନି, ଆଉ ପୁଅ ପିଲା ତିନି ଜଣ ଖାଇନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ପାର୍ସଲ ଗୋଟେ ଯେଉଁ ଆସିଥିଲା ତାକୁ ଖୋଲି ନଥିଲି, ଏବେ ଖୋଲିକି ଦେଖିବା କ'ଣ ଆସିଛି, କେମିତି କ'ଣ ଆସିଛି। ଯେଉଁ ମଗା ହେଇଥିଲା ପାର୍ସଲ ଅର୍ଡ଼ର କରାହେଇଥିଲା। ଗୋଟେ ଗାଉନଟା ମଗାଇଥିଲା, ଚୁନିଟା ବହୁତ ଛୋଟ ଦେଇଛି।
ନାଇଁ ଗୋ, ଠିକ୍ ଅଛି। ଦୁଇ ଆଡ଼ୁ ପକେଇଲେ ହବନି।
ଭଲ ଦେଖାଯାଉଛି ନା ନାଇଟିରେ ଚୁନି?
ହୁଁ।
ହଁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଗାଉନ୍, ମେରୁନ୍ କଲର୍। ତାର ରେଟ୍ ହେଉଛି 406 ଟଙ୍କା।
6 ଟଙ୍କା ଦେଲୁ କି 5 ଟଙ୍କା ଦେଲୁ?
5 ଟଙ୍କା ଦେଲି। 6 ଟଙ୍କା ଟଙ୍କାଟେ ଥିଲାନି, ଦେଇନି। କେମିତି ଲାଗୁଛି? ଭଲ ଲାଗୁଛି। ଏଇଟା ସୁଜୁ ପାଇଁ ମଗା ହେଇଛି, ମାନେ ଅର୍ଡ଼ର କରାହେଇଥିଲା ଗାଉନଟେ। ପରିବା ନେଇକି ପଳେଇ ଆସିଲି। ଡାଲମା ପାଇଁ ସେ କଟା ହେବ, ପଣସ କଟା ହେବ, ଚିଲି ହେବ। ଏପଟେ ଅଟା ଦଳା ସରିଲାଣି। ଚାଲ, ହଁ, ଦୁଇଟା ଜାଗାରେ ହଳଦୀ ପକେଇକି ଗୋଟେରେ ଡାଲମା କଟାବ, ଏଥିରେ ପଣସ କଟାବ। ପୁଣି ତେଲ ନେଇ ଆସିଲି। ଆପଣ ଜାଣନ୍ତି, ପଣସ କାଟିବ ମାନେ ତେଲଟା ନିହାତି ଦରକାର। ତେଲ ହାତ ନହେଲେ କାଟି ହେବନି। ତେଣୁ ଆଗେ ଡାଲମା ପାଇଁ କାଟିଦିଏ, ତାପରେ ପଣସ କାଟିବା। ଡାଲମା କଟା ସରିଲା, ଏବେ ପଣସ କାଟିବି। ଏଗୁଡ଼ା ଚିଲି ହେବ। ତେଲ ଟିକେ ହାତରେ ମାରିଦେଲି, ହଳଦୀରେ ବି ମାରିଦେଲି। ଦେଖନ୍ତୁ, ଡାଲମା ହେଇଗଲାଣି, ଛୁଙ୍କ ହେବ। ରୁଟି ବି ହେଇଯାଇଛି, ରୁଟି ବି କମ୍ପ୍ଲିଟ୍, ଡାଲମା ବି ହେଇଛି। ଏପଟେ ପଣସକୁ ଟିକେ ସିଝେଇ ଦିଆହେଉଛି ହାଲକା ଭାବେ, ତାପରେ ସେ ଚିଲି ହେବ। ଟିକେ ନ ସିଝେଇଲେ ସିଝିବନି, ସେ ସିଝିଯାଉ। ଏପଟେ ଡାଲମା ଛୁଙ୍କିବା ପାଇଁ ମଞ୍ଜୁ ତାର ତେଲ ରେଡ଼ି କରିଦେଲାଣି। ତେଲ ଗରମ ହେଇଗଲାଣି, ସେ ଏବେ ଛୁଙ୍କ ମାରିବ। ଆମର ଏଟା ଉଙ୍କୁଣି ମୁଣ୍ଡିଟା, ପ୍ରବଳ ଉଙ୍କୁଣି ହେଇଛି ତା ମୁଣ୍ଡରେ। ମୁଁ ଆପଣଙ୍କୁ ଦେଖେଇଦେବି ନା, ଦେଖ ତା ମୁଣ୍ଡ। ଦେଖନ୍ତୁ, ଦେଖନ୍ତୁ। ନେଇ ଚାଲ, ପାନିଆରେ କୁଣ୍ଡେଇବା, ମେଞ୍ଚେ ବାହାରିବ। ଦେଖନ୍ତୁ, ତାର କେତେ ମାନେ ମୁଣ୍ଡରେ ଟିକେ ହାତ ମାରିଦେଲି, ସେ ଆଉ ସମ୍ଭାଳି ପାରିଲାନି, ଉଙ୍କୁଣି ପାନିଆ ଧରିକି ବସି ପଡ଼ିଲା। ଦେଖ, ତା ମୁଣ୍ଡଟା ପୁରା ସୁଲସୁଲ ସୁଲସୁଲ କଲା। ହଷ୍ଟେଲରେ ରହୁଛି ନା। ସୀତୁ ମୁଣ୍ଡରେ ସେ ବହୁତ ସାରା ବିହନ ରଖିଛି। କାହାର ଯଦି ଦରକାର ଅଛି, ତାହେଲେ ସୀତୁ ପାଖରୁ ନେଇଯିବ, ଫ୍ରି ଦେଇଦେବ ପୁରା ସେ। ଯେ ସେ ଟଙ୍କାଟେ ପଇସା ବି ନେବନି, ନାଇକି ଟଙ୍କା। ସେ ମୁଣ୍ଡ ପୁରା କୁଣ୍ଡେଇକି ତାର ଖାଇଗଲାଣି। ଟଙ୍କାଟେ ପଇସା ବି ନେବନି ସେ, ଫ୍ରିରେ ଦେଇଦେବ। ଯାହାର ଦରକାର ଅଛି ଅର୍ଜେଣ୍ଟ, ସୀତୁ ପାଖରୁ ନେଇଯିବ ଆସିକିରି। ପୂରେଇକି ରଖିଦେଇଥା ଗୋଟେ ଯେ ହେଲା ଜାର୍ରେ। ହେଁ, କେହି ଯଦି ନେବେ ଦେଇଦେବୁ, ଯଦି ତାଙ୍କର ନଥିବ। ହଁ, ଯାହାର ସୀତୁ କ'ଣ କହିଲା ଆଉଥରେ କହିଦେ। ଯାହାର ନେବାର ଅଛି ବିହନ ପରା, ସେ କମେଣ୍ଟ କରିବ, ସୀତୁ ପଠେଇବ ପାର୍ସଲ। ପାର୍ସଲ ପଠେଇଦେବୁ ତ? ହଉ ଠିକ୍, ଆଡ୍ରେସ୍ ବି ଦେଇଦେବ, ସେ ପାର୍ସଲ ପଠେଇଦେବ କହୁଛି। ଆର ଉପରେ ରଖିଦେଇଛେ। କିଏ ଗୋ? କିଏ? କାହାକୁ କହୁଥିଲ? ତାଙ୍କୁ କହୁଥିଲ?